ପ୍ରଦର୍ଶନ କରିଛନ୍ତି ଗଜପତି ପାରଳାଖେମୁଣ୍ଡି ବିଧାନସଭା ଆସନର ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ ଏବଂ ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ବିଜେଡିର ହଜାର ହଜାର ଉତ୍ସାହୀ ସମର୍ଥକଙ୍କ ଗହଣରେ ଉଭୟ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରା କରିଥିଲେ। ଲାବଣ୍ୟଗଡ଼ଠାରୁ ଆରମ୍ଭ ହୋଇଥିଲା ଏହି ଶୋଭାଯାତ୍ରା। ପୁରା ସହର ପରିକ୍ରମା କରିଥିଲା ଶୋଭାଯାତ୍ରା। ଦଳର ନୂଆ ପୁରୁଣା ନେତା ଏକାଠି ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଆସନ୍ତା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବା ପାଇଁ ପ୍ରୟାସ କରିବାକୁ ଆହ୍ୱାନ ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କରିଥିବା ବିଭିନ୍ନ ଯୋଜନାରେ ଉପକୃତ ହେଉଥିବାରୁ ଲୋକେ ବିଜେଡିକୁ ପୁଣି ଥରେ ଶାସନ ଭାର ଦେବାକୁ ମନ ବଳାଇଥିବା ଉଭୟ ପ୍ରାର୍ଥୀ କହିଛନ୍ତି।
ଛତ୍ରପୁର, ବ୍ରହ୍ମପୁର, ଆଜି ସକାଳେ ଦିଗପହଣ୍ଡି ଏବଂ ଏବେ ପାରଳାଖେମୁଣ୍ଡିରେ ପ୍ରଚାର ଚାଲିଛି। ବିଶେଷ କରି ପାରଳାଖେମୁଣ୍ଡିର ଲାବଣ୍ୟଗଡ଼ ଠାରୁ ଏ ଶୋଭାଯାତ୍ରା ଆରମ୍ଭ ହେଲା, ଏ ସମ୍ବର୍ଦ୍ଧନା, ଏ ସ୍ୱାଗତ ଆରମ୍ଭ ହେଲା। ଯେଉଁଭଳି ଭାବରେ ଉନ୍ମାଦନା, ଯେଉଁଭଳି ଭାବରେ ଉତ୍କଣ୍ଠା, ଯେଉଁଭଳି ଭାବରେ ଜୋଶ ସାଧାରଣ କର୍ମୀଙ୍କ ପାଖରେ, ଯୁବ ସମାଜ ପାଖରେ, ସାଧାରଣ ଲୋକଙ୍କ ପାଖରେ ଅଛି, ମନେ ହେଉଛି ଏକ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଉଭୟ ପାରଳାଖେମୁଣ୍ଡି ବିଧାନସଭାରେ ଏବଂ ବ୍ରହ୍ମପୁର ଲୋକସଭାରେ 2024 ନିର୍ବାଚନରେ ତାର ଜିତ ହାସିଲ କରିବ। ବିକାଶର ଧାରା, ନିରନ୍ତର ବିକାଶର ଧାରା, ବିଗତ 25 ବର୍ଷ ଧରି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଆସ୍ଥା ଭାଜନ ହେଇଛନ୍ତି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ମନେ ହେଉଛି ସେ ଆସ୍ଥା ଆହୁରି ଦୃଢ଼ ହେଇଛି, ଆହୁରି ସକ୍ରିୟ ହେଇଛି, ଆହୁରି ତ୍ୱରାନ୍ୱିତ ହେଇଛି। ଆଶା ରଖିକିରି ଯେ ବକେୟା କାମକୁ ଆଗାମୀ 5 ବର୍ଷ ଭିତରେ ଶେଷ କରିବାକୁ ପଡ଼ିବ।
ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରଚାର ଆରମ୍ଭ। ଜଟଣୀର ଅଧିଷ୍ଠାତ୍ରୀ ଦେବୀ ମା ଡାମୁଣେଇ ମନ୍ଦିରରେ ପୂଜା କରିବା ପରେ ଜଟଣୀ ଏନ୍ଏସିର 15 ନମ୍ବର ୱାର୍ଡ ହାଟ ବଜାରରେ ପ୍ରଚାର କରିଛନ୍ତି ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ବଳବନ୍ତରାୟ। ଘରକୁ ଘର ଯିବା ସହ ପ୍ରତିଟି ଭୋଟରକୁ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏହି ପ୍ରଚାରରେ ଶତାଧିକ ମହିଳା, ଯୁବ, ଛାତ୍ର ଏବଂ ସାଧାରଣ ଜନତା ସାମିଲ ହୋଇଥିଲେ। ଆଗକୁ ଜଟଣୀରେ ଥିବା ଟାଉନ ଭାସମହଲ ଏବଂ ଶ୍ରୀ ଜଗନ୍ନାଥ ଜମି ସମସ୍ୟାର ସମାଧାନ ହେବ ବୋଲି ବିଧାୟକ ପ୍ରାର୍ଥୀ କହିଛନ୍ତି। ସେପରି ଲୋକସଭା ପ୍ରାର୍ଥୀ ମନ୍ମଥ କହିଛନ୍ତି, ଏକ ହୋଇ ଲଢ଼ିବୁ, ବହୁ ବ୍ୟବଧାନରେ ବିଜୟୀ ହେବୁ।
ଯେଉଁ 24 ବର୍ଷ ହେଲାଣି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ଜିତି ଆସୁଛି, ସେ ଖାଲିଟାରେ ଜିତି ଆସୁନି। ସବୁ ପ୍ରକାର ସେବା, ସବୁ ପ୍ରକାର ତ୍ୟାଗ କରିଛନ୍ତି ବୋଲି ଆଜି ଏଇଠି ପହଞ୍ଚିଛନ୍ତି ଯେ ଆଜିକା ଡେଟ୍ରେ କେହି କଳ୍ପନା ବି କରିପାରୁନାହାନ୍ତି ଯେ ବିଜୁ ଜନତା ଦଳକୁ ପାୱାରରୁ କିମ୍ବା ସରକାରରୁ କେହି ହଟେଇ ପାରିଲା ଭଳିଆ ସେମିତି କେହି ହେଇନାହାନ୍ତି। ବାଧ୍ୟତାରେ ମେଣ୍ଟ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ହେଲାନି, ତାଙ୍କ ପ୍ଲାନ୍ ସକ୍ସେସ୍ ହେଲାନି।
ଜୁନ୍ ମାସରେ ସରକାର ଗଠନ ପରେ ଗୋଟିଏ ମାସ ସମୟ ନେବି। ଜୁଲାଇ ମାସ ଅନ୍ତ ହେବା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଯେଉଁ ଜମି ଓଡ଼ିଶା ସରକାରଙ୍କ ନାମରେ ନାମିତ ହେବା ଜାଗାରେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ବିଜେ ହେଇଛନ୍ତି, ଯାହା ପାଇଁ ରୟତମାନେ ଅହେତୁକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଗଷ୍ଟ ମାସ ସ୍ୱାଧୀନତା ଦିବସର ପୂର୍ବରୁ ଇଏ ସ୍ୱାଧୀନତା ନିଶ୍ଚିତ ଭାବରେ ଆମ ରୟତମାନଙ୍କୁ ମିଳିବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।